କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ନିମନ୍ତେ 108 ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରିଥିଲେ। ପ୍ରତିବର୍ଷ ମଧ୍ୟ ନୂତନ ନୂତନ ଗାଡ଼ି କ୍ରୟ କରି ଶୁଭାରମ୍ଭ କରି ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ପଠାଉଛନ୍ତି ସରକାର। ମାତ୍ର ଗୋଟିଏ ପଟେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ପଡ଼ି ଖତ ଖାଉଛି 108 ଆମ୍ବୁଲାନ୍ସ। ଆଜକୁ ଏକ ବର୍ଷରୁ ଅଧିକ ସମୟ ହେବ ଏ ଆମ୍ବୁଲାନ୍ସ ଖରାପ ହୋଇ ସେଠାରେ ପଡ଼ି ଖତ ଖାଉଥିବା ବେଳେ କେମିତି ବିଭାଗୀୟ ଅଧିକାରୀ ଜାଣିପାରୁନାହାନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆମ୍ବୁଲାନ୍ସ ଅଭାବରୁ ଲୋକମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବା ବେଳେ ବେଳେବେଳେ ହେଉଛନ୍ତି। ଏପରିକି ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ରୋଗୀ ମୃତ୍ୟୁମୁଖରେ ପଡ଼ୁଥିବାର ନଜିର ରହିଛି। ହେଲେ ଏହା ବିଷୟରେ ପ୍ରଶାସନ ଏବଂ 108 ବିଭାଗ ଅଧିକାରୀଙ୍କ ପାଖରେ ଖବର ଅଛି କି ନାହିଁ, ଏଭଳି ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଗୋଟିଏ 108 ଆମ୍ବୁଲାନ୍ସ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ବର୍ଷ ହେବ ପଡ଼ି ଖତ ଖାଉଛି। ସ୍ଥିତି ଏମିତି ଯେ ଆମ୍ବୁଲାନ୍ସ ଚାରିପଟେ ଘାସ ଗୁଡ଼ିକ ମାଡ଼ିଗଲାଣି, କିନ୍ତୁ ଲୋକମାନେ ଜରୁରୀକାଳୀନ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ସେବା ପାଇବା ପାଇଁ ଡହକ ବିକଳ ହେଉଥିବା ଦେଖାଯାଉଛି। ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ଗମନାଗମନର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନାହିଁ, ଯେଉଁଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଉପଲବ୍ଧ ଏହି 108 ଆମ୍ବୁଲାନ୍ସ ସେବା ଉପରେ ଗାଁ ଗହଳିର ଲୋକ ଅଧିକ ନିର୍ଭରଶୀଳ। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଖତ ଖାଉଥିବା ବେଳେ ଏହା ପୂର୍ବରୁ ଲୋକମାନଙ୍କ ନଜର ଏଡ଼ାଇବା ପାଇଁ ତାକୁ ଏକ ପ୍ରକାର ଲୁଚାଇ ରଖାଯାଇଥିବା ଭଳି ମନେ ହେଉଛି। ସୂଚନା ଅନୁସାରେ ଗାଡ଼ିଟି ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଏଠାରେ ପଡ଼ି ରହିଥିବାର ଶୁଣିବାକୁ ମିଳୁଛି। ଏହାକୁ ନେଇ ସ୍ଥାନୀୟବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଉଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗହଳିରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ମାଗଣା 108 ଗାଡ଼ି ଶୁଭାରମ୍ଭ କରିଥିଲେ। ମାତ୍ର ଅଧିକାଂଶ ଅଞ୍ଚଳରେ ଏବେ ମଧ୍ୟ ଲୋକେ 108ର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଗୋଟିଏ 108 ଗାଡ଼ି ଖରାପ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ଏପର୍ଯ୍ୟନ୍ତ ଏହି ଘଟଣା ପରି ପଡ଼ୁନାହିଁ। ତେବେ କେମିତି ଚାଲିଛି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ତା ବି ତଦାରଖ କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜର ନାହିଁ। ପ୍ରତିଦିନ ଲୋକେ ଗାଡ଼ି ନ ପାଇ ହଇରାଣ ଶିକାର ହେଉଛନ୍ତି। ତେବେ ପ୍ରଶାସନ କ'ଣ ଏହି ଭଙ୍ଗା ଗାଡ଼ିକୁ ତିଆରି କରିବେ ନା ନୂତନ ଗାଡ଼ି ବୈପାରିଗୁଡ଼ା ଯୋଗାଇବେ, ତାହା ଏବେ ଦେଖିବାକୁ ବାକି ରହିଲା।
ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।